140 ବର୍ଷର ଦଳ, ଗୋଟେ ନୀତି ଆଦର୍ଶ ସୀମା କ୍ରସ୍ କରିପାରିବନି। ମାନେ ସସ୍ପେଣ୍ଡ ବାହାର କରିଦିଆଯିବ। ସବୁ ଧରି ପାଞ୍ଚଟି ରାଜ୍ୟରେ ଇଲେକ୍ସନ ହେଇଛି। କାଲି ଗଣା ତେଲେଙ୍ଗାନାରେ ହବ, 3 ତାରିଖରେ ଗଣା ହବ। ଗୋଟେ ସୁନ୍ଦର ଆବାଜ ଚାରିଆଡ଼ୁ ଆପଣ ମିଡ଼ିଆ ଭାଇମାନଙ୍କ ଜରିଆରେ ଲୋକମତରେ କର୍ମଚାରୀଙ୍କ ମତ ଗୋଟେ ହାୱା ସୃଷ୍ଟି ହୁଏ ଯେ ସେ ପାଞ୍ଚୋଟି ଯାକ ରାଜ୍ୟ କଂଗ୍ରେସ ଆସୁଛି, ଯଥା ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ମିଜୋରାମ ଏବଂ ରାଜସ୍ଥାନ ଏଠି ଆସୁଛି। ୟା ପୂର୍ବରୁ ଯେଉଁ ହେଲା ଇଲେକ୍ସନ, କର୍ଣ୍ଣାଟକ ଆସିଗଲା। ଗୋଟେ ପରିସ୍ଥିତି ଥିଲା ରାହୁଲ ଗାନ୍ଧୀଙ୍କର, ଯୁଆଡ଼େ ଗଲେ ଅବାଗ୍ୟା ହେଉଥିଲା। ଫେର ଗୋଟେ ପରିସ୍ଥିତି ଇନ୍ଦିରା ଗାନ୍ଧୀଙ୍କର, ମାନେ ଗୋଟେ ପରିସ୍ଥିତି ଥିଲା, ନିଜେ ହାରି ଯାଇଥିଲେ, ଯୁଆଡ଼େ ଗଲେ ଲୋକ ଆସନ୍ତିନି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିନା କାର୍ଯ୍ୟ ସଭାପତି ଥାନ୍ତେ, ଆମେ କଂଗ୍ରେସରେ ଥାଉ। ଗୋଟେ ଘର ଏଇଠି ଆମର ଏଇ ୟୁନିଟ୍ 1ରେ ଯେଉଁଠି ଇଣ୍ଡିଆନ୍ ଏୟାରଲାଇନ୍ସ ଅଫିସ ଥିଲା, ସେଇ ଘର ବିନା କାର୍ଯ୍ୟ ଯେଉଁ ଥିଲେ ଆମେ ଥିଲୁ। ଗୋଟେ ଜଗା ମିଶ୍ର ଅଛି ଏଇନା। ଇନ୍ଦିରା ଗାନ୍ଧୀଙ୍କ ମିଟିଂ କଲୁ, ମୁଁ 100 ଜଣଙ୍କ ଅବଢ଼ା ଆଣିଥିଲି, 30 ଜଣଙ୍କର ବଳିଲା, ଲୋକ ହେଲେନି। ଇନ୍ଦିରା ଗାନ୍ଧୀଙ୍କ ମିଟିଂ, ଏଇଟା ନ୍ୟୁଜ୍ ହେବା ଦରକାର। ବିନା କାର୍ଯ୍ୟ ସଭାପତି ଇନ୍ଦିରା ଗାନ୍ଧୀଙ୍କ ମିଟିଂ, ଆମେ ୟୁନିଟ୍ 1 ଯେଉଁଠି ଇଣ୍ଡିଆନ୍ ଏୟାରଲାଇନ୍ସ ଅଫିସ ଥିଲା ମିଟିଂ କଲୁ। ସାକ୍ଷୀ ଏଇନା ଜଗନ୍ନାଥ ଅଛି। 70 ଲୋକ ହେଲେ 30 ଲୋକଙ୍କର 30 ଜଣଙ୍କର ଖାଦ୍ୟ ବଳିଲା। ସେଇ ଇନ୍ଦିରା ଗାନ୍ଧୀ ଫେର ଯେତେବେଳେ ଇଲେକ୍ସନ ହେଲା, 300 କେତେ ସିଟ୍ ଆସିଲା ଲୋକସଭାରେ। ପାୱାରଫୁଲ ଲେଡି ହେଲେ, ବ୍ୟାଙ୍କ ଜାତୀୟକରଣ କଲେ ଏବଂ ବଙ୍ଗଳାଦେଶ ସୃଷ୍ଟି କଲେ, ୱାରରେ ଆଟମ ବମ୍ ଟେଷ୍ଟ କଲେ। ସେମିତି ଏଇନା ରାହୁଲ ଗାନ୍ଧୀଙ୍କ କରିସ୍ମା ଏତେ ବ୍ୟାପିଲାଣି, ଆଉ ତାକୁ ଧରିଲା ଭଳିଆ ନରେନ୍ଦ୍ର ମୋଦି କାହିଁ ମୁଁ ଆଶା କରିପାରୁନି। ଚାରିଆଡ଼େ ବ୍ୟାପିଲାଣି। ଏ ପାଞ୍ଚଟା ଷ୍ଟେଟ୍ ଆସିଲା ପରେ ଇଣ୍ଡିଆ ଖେଳିଯିବ। ଓଡ଼ିଶା ଅବସ୍ଥା ଦେଖୁଛ, ଆମେ ଘର ଘର ଯାଅ, ଇଏ ଶରତ ପଟ୍ଟନାୟକ ଡାକରାରେ, ଚେଲା କୁମାର ଡାକରା ଘର ଘର ବୁଲୁଛୁ। କ'ଣ ପାଇଁ ବୁଲୁଛୁ? ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ଚାଷୀ। କଂଗ୍ରେସ ଆଗ ଆମେ ଦେବୁ ଜଳସେଚନ ପ୍ରାୟୋରିଟି, ଯୋଉଟା ଜାନକୀ ପଟ୍ଟନାୟକ ଦେଇଥିଲେ। ଦ୍ୱିତୀୟ ଶିଳ୍ପ, 1000 ଦିନ 1000 କୋଟି ଦେଇଥିଲା ଜାନକୀ ପଟ୍ଟନାୟକ। ଆଜି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଦେଖ, ଖାଇବାକୁ ପାଉନଥିଲେ, ବାସୁମତୀ ଚାଉଳ ୱାର୍ଲଡ ଫେମସ୍ ଚାଉଳ ଆଜି ଡ୍ୟାମ୍ ହେଇଛି। ତେଣୁ କଂଗ୍ରେସର ଗୋଟେ ଭଲ ହାୱା ଆଇଲାଣି।